ଯେଉଁ ପିଲାମାନେ ଆମର ଜଷ୍ଟ ମାଟ୍ରିକ ପାସ୍ କରି କୌଣସି ଗୋଟେ ସଂସ୍ଥା ପାଉନାହାନ୍ତି, ଚାକିରିର ଗୋଟେ ଆଶା ଭୁଲି ଯାଉଛନ୍ତି, ତେଣୁ ସେ ପିଲାମାନଙ୍କୁ ଆମେ ଗୋଟେ ନିର୍ଭରଯୋଗ୍ୟ, ମାନେ ଆଗକୁ ବଢ଼ିବାର ଯେଉଁ ଇଚ୍ଛା, ଯେଉଁ ଆକାଂକ୍ଷା, ସେଇଟା ଆମେ ଯୋଗାଇ ଦେବୁ।
ଆମର ଏଠି 100% ପ୍ଲେସମେଣ୍ଟ ରହୁଛି, ଅଲ୍ ଡିଷ୍ଟ୍ରିକ୍ଟରେ ବି ପ୍ଲେସମେଣ୍ଟ ରହୁଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କେବେ କେବେ ଆମ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଯାଇଥାଏ ଯେଉଁଠି ଆମେ ଚାହିଁକି ବି କିଛି ନ କରିପାରିଥାଉ। ଆଉ ଯଦି ଆପଣ ବି ଏମିତି ସିଚୁଏସନ୍ରେ ଅଛନ୍ତି, 10th examination pass କଲା ପରେ ଘରେ ଅଛନ୍ତି, କିଛି new beginning, new chances, new ଅପରଚ୍ୟୁନିଟିଜ୍ର ଖୋଜରେ ଅଛନ୍ତି, ତେବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ନେଇ ଆମେ ୱାନ୍ ଷ୍ଟପ୍ ଡେଷ୍ଟିନେସନକୁ ଆସିସାରିଛୁ, NFSRS private limited ଭୁବନେଶ୍ୱରରେ, which stands for National Fire Safety and Rescue College, Kalinganagar, SUM Ultimate ସ୍ଥିତ ଘାଟିକିଆରେ। ତେବେ ଆସନ୍ତୁ ଭିତରକୁ ଯିବା ଆଉ କଲେଜର ପ୍ରୋଜେକ୍ଟ ମ୍ୟାନେଜର ସହିତ କଥାବାର୍ତ୍ତା କରିବା regarding admission, classes, course, procedure, hostel facilities, job placement, ଆହୁରି ବହୁତ କିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏଠିକାର ସିନିୟର କୋଅର୍ଡିନେଟର ବବି ପରିଡ଼ା ମ୍ୟାମ୍ଙ୍କ ସହିତ କଥା ହେବା regarding the college life, the college culture as well as the fire safety trends.
Myself Bobby Parida. ଆମର ଏଠି 100% ପ୍ଲେସମେଣ୍ଟ ରହୁଛି, ଅଲ୍ ଡିଷ୍ଟ୍ରିକ୍ଟରେ ବି ପ୍ଲେସମେଣ୍ଟ ରହୁଛି। ଆପଣ ଅଫିସ୍ ନିଜେ ଆସନ୍ତୁ, ଭିଜିଟିଂ କରନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ଆପଣ ଆସି ଅଫିସ୍ ଆସି ଭିଜିଟିଂ କରନ୍ତୁ, କାହିଁକିନା ବହୁତ ସାରା ବ୍ୟାଡ଼୍ କମେଣ୍ଟ ଆସୁଛି ଯେ ଏଇଠି ପ୍ଲେସମେଣ୍ଟ ଦିଆଯାଉନି, 100% ପ୍ଲେସମେଣ୍ଟ ରହୁନି। କିନ୍ତୁ ଆପଣ ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମର ଯେଉଁ ଯାହା ବି ସବୁ ଆପ୍ରୁଭାଲ୍ ଅଛି, ଆପଣ ଆପ୍ରୁଭାଲ୍ ଆସିକି ଦେଖନ୍ତୁ। ଯଦି ଆପଣଙ୍କୁ ସୁଇଟେବଲ୍ ଲାଗିବ, ଆପଣ ଆଡ଼ମିସନ୍ କରିବେ। Thank you.
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି NFSRS ର project manager, very respected Subal Chandra Behera sir. ତେବେ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ତ ଆମର ଏ ହେଉଛି NFSRC। ତ ଏଠି ଆମର କଲେଜରେ ପିଲା ଆଡ଼ମିସନ୍ ନିଅନ୍ତି, ଯେଉଁ ପିଲାମାନେ ଆମର ଜଷ୍ଟ ମାଟ୍ରିକ ପାସ୍ କରି କୌଣସି ଗୋଟେ ସଂସ୍ଥା ପାଉନାହାନ୍ତି, ଚାକିରିର ଗୋଟେ ଆଶା ଭୁଲି ଯାଉଛନ୍ତି, ତେଣୁ ସେ ପିଲାମାନଙ୍କୁ ଆମେ ଗୋଟେ ନିର୍ଭରଯୋଗ୍ୟ, ମାନେ ଆଗକୁ ବଢ଼ିବାର ଯେଉଁ ଇଚ୍ଛା, ଯେଉଁ ଆକାଂକ୍ଷା, ସେଇଟା ଆମେ ଯୋଗାଇ ଦେବୁ। ସେମାନେ ଆସନ୍ତି, ଆମ କଲେଜର ଭିଜିଟିଂ କରନ୍ତି, ଆଡ଼ମିସନ୍ ନିଅନ୍ତି। ସେମାନଙ୍କୁ ଭଲ ଲାଗିଲେ ଟୋଟାଲ ସେମାନଙ୍କୁ ଆମେ ଏଠି ଷ୍ଟଡି ତ ପ୍ରାକ୍ଟିକାଲ ଟୋଟାଲି ଇକ୍ୱିପମେଣ୍ଟ ସହିତ ଆମର ଟ୍ରେନିଂ ଦିଆଯାଏ। ତ ସେ ପିଲାମାନେ ଆସନ୍ତି, ସେ ଖାଇବା, ପିଇବା, ରହିବା ସବୁ ସୁବିଧା ଆମେ ଏଠି ଯୋଗାଇ ଦେଉ।
ସାର୍, ଆପଣମାନେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି ଆଉ ଏତେ ସୁନ୍ଦର ଇନିସିଏଟିଭ୍ ପାଇଁ ଆପଣ ଇନ୍ସପିରେସନ୍ ଆଉ ମୋଟିଭେସନ୍ କେଉଁଠୁ ପାଇଲେ?
ତ ଆମର ଯେହେତୁ CEO, ସେ ଆମର ବାହାରେ ଜବ୍ ଆଗରୁ କରୁଥିଲେ। ତ ସେମାନେ ଆମ ସାର୍ଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଯେଉଁ ଟାଇପ୍ର ଷ୍ଟ୍ରଗଲ୍ କରି ଏ ଜବ୍ କରିଛି, ତ ତାଙ୍କର ଗୋଟେ ଇଚ୍ଛା ଥିଲା ଗୋଟେ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବେ, ବହୁତ ଗରିବ ଶ୍ରେଣୀର ପିଲା ଅଛନ୍ତି ଯେଉଁଟାକି ଜବ୍ କରିପାରୁନାହାନ୍ତି, ଜଷ୍ଟ ମାଟ୍ରିକ ପାସ୍ କରି କୌଣସି ଗୋଟେ ଜାଗାରେ ଜବ୍ ପାଇଁ ବହୁତ ଷ୍ଟ୍ରଗଲ୍ କରିପାରୁଛନ୍ତି, ତ ସେମାନେ ବିଫଳ ହେଉଛନ୍ତି। ତେଣୁ ତାଙ୍କର ଇଚ୍ଛା, ସେ ବି ଜଣେ କହୁଥିଲେ କି ଆମର ସେ ପିଲାମାନେ ଆସିବେ, ଏଠି ଆମର ଷ୍ଟଡି କରିବେ। ତାଙ୍କ 3 ମାସ ଟ୍ରେନିଂ ଦିଆଯାଉଛି। ସେ 3 ମାସ ଭିତରେ ଆମର ପ୍ଲେସମେଣ୍ଟ 100% ଦିଆଯାଉଛି। ପିଲାଙ୍କର ଯେଉଁ ଗୋଟେ ଇଚ୍ଛା, ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମ ସାର୍ଙ୍କ ମାଧ୍ୟମରେ ହିଁ ସାଫଲ୍ୟ କରାଯାଉଛି।
ନିହାତି ଭାବେ ଆପଣ ଯେମିତି ମେନସନ୍ କଲେ, ଆପଣଙ୍କ ସାର୍ର ଯେଉଁ ଲକ୍ଷ୍ୟଟା ଅଛି ତାହା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବ। ବଟ୍ ତା ସହିତ ଏବେ ମୁଁ ଜେନେରାଲ ଆଉ ବେସିକ୍ କଲେଜ ଇନଫର୍ମେସନ୍ ବିଷୟରେ ପଚାରିବା ପାଇଁ ଚାହିଁବି। ଆପଣମାନଙ୍କ କୋର୍ସ କ'ଣ କ'ଣ ପ୍ରୋଭାଇଡ଼ କରନ୍ତି, ଟାଇମ୍ ଡ୍ୟୁରେସନ୍ କେତେ ଥାଏ?
ତ ଆମର କୋର୍ସଟା ହେଉଛି ଆମର ୱାନ୍ ଇୟର୍ କୋର୍ସ, କିନ୍ତୁ ଆମେ ଡ୍ୟୁରିଂ କରୁଛୁ 3 ମାସ। 3 ମାସ ମଧ୍ୟରେ ପିଲାଙ୍କୁ ପ୍ରାକ୍ଟିକାଲ, ଥିଓରି ଏସବୁ ଟ୍ରେନିଂ ଦିଆଯାଇ 3 ମାସ ମଧ୍ୟରେ ପିଲାଙ୍କୁ ଆମର ଜବ୍ ପ୍ରୋଭାଇଡ଼ କରାଉଛୁ। ତ ପିଲା ଆମ ଓଡ଼ିଶା ଭିତରେ ହେଉ ବା ଓଡ଼ିଶା ବାହାରେ ହେଉ, ନିଶ୍ଚିତ ଜବ୍ ଦେବୁ।
ସାର୍, କୋର୍ସ ସହିତ ସବୁ ପିଲାମାନଙ୍କ ଗୋଟେ ଜେନେରାଲ କନସର୍ନ ଥାଏ କି ସବଜେକ୍ଟ କ'ଣ ହୁଏ, ତା ସହିତ ଫ୍ୟାକଲ୍ଟି ଭଲ ଅଛନ୍ତି କି ନୁହନ୍ତି, ଇଣ୍ଟରାକ୍ଟିଭ୍ ଆଉ ଫ୍ରେଣ୍ଡଲି ଅଛନ୍ତି। ତ ଆପଣ ନିଜ ଫ୍ୟାକଲ୍ଟି ମେମ୍ବର୍ସ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ତ ଆମ ଫ୍ୟାକଲ୍ଟି ମେମ୍ବର ବିଷୟରେ ମୁଁ କହିବି କି ଆମ ଅଫିସର ପ୍ରତ୍ୟେକ ଷ୍ଟାଫ୍, ପ୍ରତ୍ୟେକ ଟିଚର ବହୁତ ଭଲ, ବହୁତ ପିଲାଙ୍କ ସହିତ ବହୁତ ଫ୍ରେଣ୍ଡସିପ୍ରେ। ଏମିତିକି ସାର୍ ହେଉ, ପିଲାଙ୍କୁ ପଢ଼ାଇଲା ବେଳେ ବହୁତ ଫ୍ରେଣ୍ଡସିପ୍ରେ ଟିଚିଂ ଦିଅନ୍ତି। ପ୍ରାକ୍ଟିକାଲ ହେଲେ ମଧ୍ୟ ବହୁତ ଫ୍ରେଣ୍ଡସିପ୍ରେ ଟିଚିଂ ଦିଅନ୍ତି। ତ ଆମର ଏଠି ଏଇ ଯେଉଁ ଆମ ଅଫିସର ଷ୍ଟାଫ୍ ପିଲାଙ୍କ ସହିତ ବ୍ୟବହାର ବହୁତ ବଢ଼ିଆ। ପିଲା ଆସିଲେ ସେମାନଙ୍କୁ ଯେମିତି ରେସପେକ୍ଟ, ଯେମିତି କଥା କହିବାର ଗୋଟେ ତରିକା, ସେଇଟା ବହୁତ ବଢ଼ିଆ।
ସାର୍, ଆମେ ଶୁଣିବାକୁ ପାଇଛୁ ଖାଲି ଅଫଲାଇନ୍ ହିଁ ନୁହେଁ ବଲ୍କି ଅନଲାଇନ୍ ବି ଆପଣମାନେ ପ୍ରୋଭାଇଡ଼ କରୁଛନ୍ତି। ତ ଏଇ ଅଫଲାଇନ୍ ଆଉ ଅନଲାଇନ୍ ଷ୍ଟଡିଜ୍ କେମିତି ଗୋଟେ ପିଲାକୁ ସାହାଯ୍ୟ କରେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ?
ତ ଅଫଲାଇନରେ ତାପରେ ଏଠି ହେଉଛି, ଅନଲାଇନରେ ବି ଆମର ସାର୍, ସିଓ ସାର୍ ଆମର ଅନଲାଇନରେ କରନ୍ତି। ଅନଲାଇନରେ କ୍ଲାସ୍ ଗୋଟେ ଆମର ଗୋଟେ ଟାଇମ୍ ଟେବୁଲ୍ ଥାଏ, ଆମର ଗୋଟେ ଗ୍ରୁପ୍ ବନାଯାଇଥାଏ। ସେ ଗ୍ରୁପ୍ରେ ମେସେଜ୍ ଏତିକି ଟୁ ଏତିକି ଟାଇମ୍ ଅନଲାଇନ୍ କ୍ଲାସ୍ ହୁଏ। ଅନଲାଇନ୍ କ୍ଲାସ୍ରେ ସେ ସାର୍ ଆମ ଟିଚିଂ ଦିଅନ୍ତି। ପିଲାମାନେ ସେ ମୋବାଇଲ ମାଧ୍ୟମରେ ହେଉ, ଲ୍ୟାପଟପ୍ ମାଧ୍ୟମରେ ହେଉ, ଟୋଟାଲ୍ ଅନଲାଇନ୍ କ୍ଲାସ୍ ଆରାମରେ କରିପାରିବେ, କିଛି ଅସୁବିଧା ନାହିଁ।
ସାର୍, ତା ସହିତ ସର୍ଟିଫିକେସନ୍ ଆଜିକା ଡେଟ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଉ ବିନା ସାର୍ଟିଫିକେଟ୍ରେ ଅଥେଣ୍ଟିକେସନ୍ ମିଳେନି। ତ ସର୍ଟିଫିକେସନ୍ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ସାର୍ଟିଫିକେଟ୍ ବିଷୟରେ ମୁଁ କହିବି କି ସାର୍ ଆମର ଏଇ ସାର୍ଟିଫିକେଟ୍ ପାଇଁ ଆମର ଆପ୍ରୁଭାଲ ବହୁତ ଜାଗାରେ ଆଣିଛନ୍ତି, ଏମିତିକି NCVT, NCVTE, NSDC, ଏମିତି ଫ୍ରାଞ୍ଚାଇଜି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଶୋ କରିବ। ସେ ସାର୍ଟିଫିକେଟ୍ ଆମର ପ୍ରୋଭାଇଡ଼ କରାଯାଉଛି। କିଛି ସେ ସାର୍ଟିଫିକେଟ୍ କିଛି ଅସୁବିଧା ନାହିଁ, ପରଫେକ୍ଟ କ୍ଲିୟର ସାର୍ଟିଫିକେଟ୍।
ଓକେ ସାର୍, ତା ସହିତ ଗୋଟେ ସିଲେକ୍ସନ୍ ପ୍ରୋସିଜର୍ ଥାଏ ଯେଉଁଠିକି ବେସିକ୍ ରିକ୍ୱାରମେଣ୍ଟସ୍ ଯେମିତି ଗୋଟେ ଆଇଡ଼ିଆଲ୍ ୱେଟ୍, ଆଇଡ଼ିଆଲ୍ ହାଇଟ୍, ୟା ବିଷୟରେ କିଛି କୁହନ୍ତୁ।
ତ ଆମର ଏଇ ଇନଷ୍ଟିଚ୍ୟୁଟ୍ରେ ଯେତେକ ପିଲା ପାଠ ପଢ଼ୁଛନ୍ତି, ସେମାନେ ଜବ୍ କେମିତି ଯିବେ, କେଉଁ ଜାଗାକୁ ଯିବେ, ତ ଆମ କଲେଜକୁ ହିଁ କ୍ୟାମ୍ପସ୍ ଆସେ। କ୍ୟାମ୍ପସ୍ରେ ବି ସିଲେକ୍ସନ୍ ହୁଏ। ଏବେ ରିସେଣ୍ଟଲି 15-20 ଦିନ ମଧ୍ୟ ଯୋଡ଼ା, ବଡ଼ବିଲ ଯୋଡ଼ା ଆମର 27 ପିଲା ଗଲେ। ତ ଆମ ଏଇ କ୍ୟାମ୍ପସ୍ରୁ ହିଁ ସିଲେକ୍ସନ୍ ହେଲେ। ଆମ ଗ୍ରାଉଣ୍ଡରୁ ପିଲା ପ୍ରାକ୍ଟିକାଲ ଇଣ୍ଟରଭ୍ୟୁ ଦେଲେ, ସେଇଠୁ ହିଁ ସିଲେକ୍ସନ୍ ହେଲେ। ସେଇଠୁ ସିଲେକ୍ସନ୍ ହେଇ ଯୋଡ଼ା ବଡ଼ବିଲ ବର୍ତ୍ତମାନ 27 ପିଲା ଗଲେ। ଆଜିକା ଡେଟ୍ରେ ଆଜି ସେମାନଙ୍କର ବି ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ କାଲି ଯୋଡ଼ା ପୁଣି ସେଇ ପ୍ଲେସମେଣ୍ଟକୁ 5-6 ଜଣ ଯିବେ। ଏଠି ବି ହେଇପାରେ ବି ଆମର ମନେକର ବାହାରୁ କିଏ ଏଠି କ୍ୟାମ୍ପସକୁ ନ ଆସିଲେ, ତ ଆମର ସେ କମ୍ପାନୀ ଯେଉଁ ଆମ ରିକ୍ୱାରମେଣ୍ଟ ଯେଉଁଠି ଭାକାନ୍ସି ଅଛି, ସେ ଜାଗାକୁ ଆମେ ପିଲାଙ୍କର ରେଜ୍ୟୁମ୍ ପଠାଇ ଦିଆଯାଉଛି, କଲ୍ ମାଧ୍ୟମରେ ସେଠାକୁ ଆସି ଅନଲାଇନ୍ରେ ବି ସେମାନେ ଏଇଠି ଏଇ ଅନଲାଇନ୍ ମୋବାଇଲ ମାଧ୍ୟମରେ ବି ସେ ଇଣ୍ଟରଭ୍ୟୁ ଦେଇପାରୁଛନ୍ତି। ତ ସେଠି କମ୍ପାନୀ ସେଠିକି ଯାଇକି ବି କମ୍ପାନୀ ପାଖରେ ବି, HR ପାଖରେ ବି ତ ଆମର ଇଣ୍ଟରଭ୍ୟୁ ଦେଇପାରୁଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ଆମେ କଥାବାର୍ତ୍ତା କଲେ କୋର୍ସ, ଫ୍ୟାକଲ୍ଟି, କ୍ଲାସରୁମ୍, ତା ସହିତ ଆଡ଼ମିସନ୍ ପ୍ରୋସିଜରଟା କେମିତି ଅଛି?
ଆମର ଆଡ଼ମିସନ୍ ପ୍ରୋସିଜର୍ ହେଉଛି, ଫାଷ୍ଟ ହେଉଛି ଗୋଟେ ପିଲା 10th pass ନିହାତି କରିବାର ଅଛି। 10th pass ହେଲେ ଆମର ଯେଉଁ ଫାଷ୍ଟ ଷ୍ଟେପ୍, ଗୋଟେ ପିଲା ଫାୟାରମ୍ୟାନ୍ ପାଇଁ 10th pass ନିହାତି ଦରକାର। ତ ତାର ହାଇଟ୍ 5 ଫୁଟ 5 ଇଞ୍ଚ ଏବଭ ହୋଇଥିବା ଦରକାର, ତାର ୱେଟ୍ 60 କେଜି ରହିଥିବା ଦରକାର। ତ ସେ ପିଲାର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଟୋଟାଲ, ତ ପିଲାର ଆମର ଯେଉଁ ପୋଲିସ ଭେରିଫିକେସନ୍ ପାଇଁ କ୍ଲିୟର ସାର୍ଟିଫିକେଟଟା ଦରକାର। ତାର ଚରିତ୍ର ଭଲ ଠିକ୍ ଅଛି କି ଠିକ୍ ନାହିଁ, ଗୋଟେ ଜବ୍ କରିବା ପୂର୍ବରୁ ସେ ସାର୍ଟିଫିକେଟଟା ନିହାତି ଦରକାର, ସେ ପିଲା ନିହାତି ଥିବା ଦରକାର।
ସାର୍, ତା ସହିତ ପିଲାମାନଙ୍କର ଖାଲି କ୍ଲାସରୁମ୍ର ଥିଓରିଟିକାଲ ନଲେଜ ସହିତ ଆମକୁ ଦରକାର ପ୍ରାକ୍ଟିକାଲ ନଲେଜ, କାହିଁକି ନା ଖାଲି ଥିଓରିଟା ପଢ଼ିଦେଲେ ହୁଏନି, ପ୍ରାକ୍ଟିକାଲ ଆପ୍ଲିକେସନ୍ ନ କଲେ ସେ କ୍ରିଟିକାଲ ସିଚୁଏସନରେ ମ୍ୟାନେଜ୍ କରିପାରିବାଟା ବହୁତ କଷ୍ଟକର ହେଇଯାଏ। ତ ଆପଣ ନିଜ ତରଫରୁ କ'ଣ ଆକ୍ସନ୍ସ ଆଉ ମେଜର୍ସ ନିଅନ୍ତି ପିଲାମାନଙ୍କୁ ପ୍ରପର ପ୍ରାକ୍ଟିକାଲ ଆପ୍ଲିକେସନ୍ ଶିଖାଇବା ପାଇଁ?
ତ ପ୍ରାକ୍ଟିକାଲ ପାଇଁ ଆମ କଲେଜରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଅଛି। ତ ଏମିତି ରୋପ୍ ରେସ୍କ୍ୟୁ କରାଯାଏ, କେମିତି ପିଲାଙ୍କୁ ରୋପ୍ ରେସ୍କ୍ୟୁ, ତାର ମଧ୍ୟ ଭିଜୁଆଲ ଆମର। ତ ଆମର ଲାଇଭ୍ ଗୋଟେ ଫାୟାର ହେଇଛି, ତା ନିଆଁ ଭିତରେ ଗୋଟେ ପିଲା ପଶିବ, କେମିତି ପଶିବ, ତାର ମଧ୍ୟ ପୁରା ଇକ୍ୱିପମେଣ୍ଟ ଅଛି। ଗୋଟେ ନିଆଁ ଭିତରେ ପଶିକି ପୁରା ସେ କିଛି ଏମିତି ନିଆଁ ଭିତରେ ହେବ, ତାର କିଛି ହେବନି। ତ ଆମର ଯେଉଁ ଇଲେକ୍ଟ୍ରିକ୍ ଫାୟାର ହେଉ, ଗ୍ୟାସ୍ ଫାୟାର ହେଉ, ନର୍ମାଲ ଫାୟାର ହେଉ, ଯେକୌଣସି ଫାୟାର ହେଉ, ପୁରା ଇକ୍ୱିପମେଣ୍ଟ ସହିତ ଆମର ଟ୍ରେନିଂ ଦିଆଯାଏ। ଏଥିରେ ପିଲାମାନେ ବହୁତ ଖୁସି। ସେ ଏଇ ଟ୍ରେନିଂ ଦେଖିକି ବହୁତ ଜାଗାରୁ ପିଲା ଆମ ସହିତ କଣ୍ଟାକ୍ଟରେ ଆସନ୍ତି, ସାର୍ ଏମିତି ଏମିତି ଲାଇଭ୍ ଫାୟାର ଆମକୁ ବହୁତ ଭଲ ଲାଗେ। ପିଲା ବହୁତ କମେଣ୍ଟ ଦିଅନ୍ତି। ଏମିତି ପିଲା ଆସନ୍ତି, ବହୁତ ବ୍ୟାଡ୍ କମେଣ୍ଟ ଦିଅନ୍ତି। ସେ ବ୍ୟାଡ୍ କମେଣ୍ଟ ପାଇଁ ସେ ପିଲାଙ୍କୁ ମୁଁ ଏତିକି ଅନୁରୋଧ କରି କହିବି, ସେ ବ୍ୟାଡ୍ କମେଣ୍ଟ ଦେବା ପୂର୍ବରୁ ଥରେ ଦେଖନ୍ତୁ, ଥରେ ଭାବନ୍ତୁ, ଥରେ ଆସିକି ଦେଖନ୍ତୁ, ଇନଷ୍ଟିଚ୍ୟୁଟକୁ ଆସନ୍ତୁ, ଦେଖନ୍ତୁ ଆକ୍ଚୁଆଲି ଏଇଟା ସତ ନା ମିଛ। କିନ୍ତୁ ବ୍ୟାଡ୍ କମେଣ୍ଟ ଦେବା ଏଇଟା ଠିକ୍ ନୁହେଁ।
ସାର୍, ତା ସହିତ ବହୁତ ପିଲା ଅଛନ୍ତି, ଇଣ୍ଟରେଷ୍ଟେଡ୍ ହୁଅନ୍ତି, ଭଲସେ ହାର୍ଡ଼ୱାର୍କ ବି କରନ୍ତି ଆଉ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ବଟ୍ ରହିବା, ଖାଇବା, ପିଇବା, ହଷ୍ଟେଲ ଫ୍ୟାସିଲିଟିଜ୍ ଆପଣମାନେ କେମିତି ପ୍ରୋଭାଇଡ଼ କରୁଛନ୍ତି?
ହଷ୍ଟେଲ ଫ୍ୟାସିଲିଟି ଆମର ଅଛି। ତ ହଷ୍ଟେଲ ଫ୍ୟାସିଲିଟି ଆମର ସେଠି ପିଲା କଲେଜ, ସେଠି ଆମର କଲେଜରେ ପଢ଼ିବେ, ତ ସେଇଠି ଆମର ହଷ୍ଟେଲ ଅଛି, ସେଇଠି ରହିବେ। ଆମର ରୋଷେଇଆ ମଧ୍ୟ ଅଛନ୍ତି, ରୋଷେଇ କରିବେ ଲଞ୍ଚ ଡିନର ଦେବା ପାଇଁ। ଲଞ୍ଚ ଆମେ ଦେବୁ, ଡିନର ଦେବୁ। ତ ଆମର ଦୁଇଟି ହଷ୍ଟେଲ ଅଛି, ଗୋଟେ କଲେଜ ପାଖାପାଖି, ଜଷ୍ଟ କଲେଜଠୁ ଆଉ କିଛି ଡିଷ୍ଟାନ୍ସ ଦୂରରେ। ତ ଏଠି ଯେଉଁ ଡିଷ୍ଟାନ୍ସ ଖାଇବା ପାଇଁ ଅସୁବିଧା ହେଇପାରେ ବୋଲି ଆମର ସେଥିପାଇଁ ଆମର ଯେଉଁ ଖାଦ୍ୟ ନେବା ପାଇଁ ଯେଉଁ ଷ୍ଟଲ୍ ଆମର ଅଛି, ସେ ଷ୍ଟଲ୍ ଅଟୋ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚା ଯାଉଛି ଖାଦ୍ୟ। ପିଲା ଆରାମସେ ହଇରାଣ ହେବେନି, ପିଲାମାନେ ଯେଝା ଜାଗାରେ ଯେଝା ଖାଇକି ଆରାମସେ ରହିବେ, ପାଠ ପଢ଼ିବେ। ଆଉ କିଛି ଅସୁବିଧା ବି ପିଲାଙ୍କର ହେବ ଏ ଚିନ୍ତାଧାରା ପିଲାଙ୍କ ମନରେ ଆସିବନି।
ସାର୍, ଖାଲି ଏକାଡେମିକ୍ସ ନୁହଁ, ଗୋଟେ ପିଲାକୁ ଓଭରଅଲ୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ଫୋକସ୍ କରିବା ବି ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ତ ଆପଣମାନେ କ'ଣ ଏଣ୍ଟରଟେନମେଣ୍ଟ ଫ୍ୟାସିଲିଟିଜ୍, ଆକ୍ଟିଭିଟିଜ୍ କ'ଣ କ'ଣ ପ୍ରୋଭାଇଡ଼ କରନ୍ତି? ଯେମିତି ସନ୍ଧ୍ୟାବେଳେ ସ୍ପୋର୍ଟସ୍ ହେଇଯାଉ, କ୍ରିକେଟ୍ ହେଇଯାଉ, କ'ଣ ଏସବୁ ଆପଣ ଆଭେଲେବଲ୍ ରଖିଛନ୍ତି?
Sure, sure. ତ ପିଲା ତ ଖାଲି ପଢ଼ିଦେଲେ ହେବନି। ପିଲାଙ୍କର ଜଷ୍ଟ ଏଇଟା ପିଲାଙ୍କର ଗୋଟେ ଖେଳିବା ବୟସ। ଚାକିରି କରିବାକୁ ଆସିଛେ ତା ମାନେ ନୁହେଁ ଯେ ଖାଲି ଆମେ ପଢ଼ିବା, ଚାକିରି କରିବା। ଚାକିରି ତ ହେବ, ତା ସହିତ ପିଲାଙ୍କର ଖେଳ ହେଉଛି ଗୋଟେ ନିହାତି ଆବଶ୍ୟକ। ଏଇଟା ଖେଳିବା ବୟସ। ତ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଯେମିତି ଆମର 4ଟା ବାଜିବ, ପିଲାଙ୍କର ଗୋଟେ ମୁଖ୍ୟ ଦୁର୍ବଳତା କହିଲେ ଚଳେ। ଆଜିକାଲି ପିଲାଙ୍କର କ୍ରିକେଟ ଖେଳ ହେଉଛି ନିହାତି ଦରକାର। କ୍ରିକେଟ ନ ଖେଳିଲେ ପାଠ ପଢ଼ା ହିଁ ଭୁଲି ଯାଆନ୍ତି। ତ 4ଟା ଯେମିତି ଆମର ଗ୍ରାଉଣ୍ଡକୁ ପିଲାମାନେ bat, ball, wicket, gloves, cricket ଯେତେକ ଇକ୍ୱିପମେଣ୍ଟ ସରି ବାହାରି ଯାଆନ୍ତି, ଖେଳନ୍ତି, ଏଣ୍ଟରଟେନମେଣ୍ଟ କରନ୍ତି, ବାସ୍ ପୁଣି ହଷ୍ଟେଲ ଫେରି ଆସନ୍ତି।
ସାର୍, ତା ସହିତ ପିଲାମାନେ ଆସନ୍ତି, ପାଠ ପଢ଼ନ୍ତି, ବହୁତ କିଛି କରନ୍ତି, ବଟ୍ ସମସ୍ତଙ୍କର ସବୁଠୁ ମେନ୍ କନସର୍ନ ଥାଏ ଆମକୁ ଜବ୍ଟା କେମିତି ମିଳିବ, ଆମକୁ ସିକ୍ୟୋର ଜବ୍ ମିଳିବ କି ନାହିଁ, ପ୍ଲେସମେଣ୍ଟ କେମିତି ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଏଇ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଉପରେ ଆପଣମାନେ କ'ଣ ଆକ୍ସନ୍ସ ନିଅନ୍ତି ପିଲାମାନଙ୍କୁ ଗୋଟେ ଆସ୍ୟୁରିଟି ଦେବା ପାଇଁ କି ପ୍ଲେସମେଣ୍ଟ ଆମ ପାଖରେ ଆଭେଲେବଲ୍ ଅଛି?
ଆମେ ପିଲାମାନଙ୍କୁ ଏତିକି କହୁ ଯେ ପିଲାମାନେ ଆସିକି ଆଡ଼ମିସନ୍ ନିଅନ୍ତି, ପିଲାଙ୍କ ମନରେ ସେ କୋଶ୍ଚିନ୍ ଥାଏ, ସାର୍ ଆମର ଜବ୍ କେବେ ହେବ? ତ ପିଲାଙ୍କ ସାମ୍ନାରେ ବହୁତ ପିଲା ଜବ୍ ପାଉଛନ୍ତି, ସେମାନଙ୍କର ଏଇ ବିଶ୍ୱାସ ରହୁଛି। ତେଣୁ ପିଲାମାନେ ଆମକୁ ବାରମ୍ବାର କୋଶ୍ଚିନ୍ କରନ୍ତି। ସେମାନେ ତ ଦେଖୁଛନ୍ତି ଆମ ଆଖି ଆଗରେ ପିଲାମାନେ ପ୍ଲେସମେଣ୍ଟ ପାଉଛନ୍ତି। ଏବେ ରିସେଣ୍ଟ ଯିବେ, ପିଲାମାନେ ଦେଖିଲେ ନାଇଁ ପ୍ରକୃତ ଏ ଇନଷ୍ଟିଚ୍ୟୁଟ୍ରେ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି, ଏ କଲେଜରେ ପାଠ ପଢ଼ୁଛନ୍ତି, ପୁଣି ଜବ୍ ସାର୍ ଯାହା କହୁଥିଲେ ନାଇଁ ସତ ପ୍ରକୃତରେ ହିଁ ଜବ୍ ଯାଉଛନ୍ତି। ସେମାନେ ତ ଆଖିରେ ଦେଖୁଛନ୍ତି, ଅଙ୍ଗେ ଲିଭଉଛନ୍ତି। ଆମକୁ କାହିଁ କୋଶ୍ଚିନ୍ କରି ନାଇଁ ସାର୍ ଆମକୁ ଜବ୍ ଦେବେ କି ନାହିଁ, ସେ ପ୍ରଶ୍ନ ସେ ପିଲାଙ୍କ ମନରେ ବି ନାହିଁ।
ସାର୍, ଆପଣ ବହୁତ ହି ବେସିକ୍ କ୍ୱେଶ୍ଚନ୍ସର ବହୁତ ହି ସୁନ୍ଦର ଭାବେ ବ୍ରିଫ୍ ଏକ୍ସପ୍ଲେନେସନ୍ ଦେଇଛନ୍ତି। ତା ସହିତ ଗୋଟେ ପର୍ଟିକୁଲାର ମେସେଜ୍ ଆପଣ ଦେଖୁଥିବା ଦର୍ଶକମାନଙ୍କ ପାଖରେ କ'ଣ ଦେବା ପାଇଁ ଚାହିଁବେ?
ମୁଁ ପର୍ଟିକୁଲାର ଏଇ ମେସେଜ ଦେବି କି ମୋର ଯେତେକ ପିଲାମାନେ, ଯାହାର ପିଲା ହଉ, ଭାଇ, ଛୋଟ ଭାଇ ହଉ, ଛୋଟ ପୁଅ ହଉ, ଯଦି ଆମର ଦଶମ ପଢ଼ିକି ବେକାର ହେଇକି ଅଛନ୍ତି କି ସେମାନଙ୍କର ଗୋଟେ ଆଶା ଯେ ମୋ ପୁଅ କି ମୋ ଭାଇ ଚାକିରିଟେ କରିଥାନ୍ତା, ତ ଚାକିରିଟେ କରିପାରିଲାନି, କି ଯେଉଁ ପିଲାମାନେ ଦୁର୍ବଳ କହୁଛନ୍ତି ମୁଁ ଦଶମ ଥାର୍ଡ଼ ଡିଭିଜନ ପାଇଛି, ସେକେଣ୍ଡ ଡିଭିଜନ ପାଇଛି, ମୁଁ କୌଣସି ପାଇଁ ଯୋଗ୍ୟ ନୁହଁ, ସେ ଚିନ୍ତାଧାରା ମନକୁ ଆଣନ୍ତୁନି। ଆମର NFSRC college ଭୁବନେଶ୍ୱରରେ ଅଛି, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଥରେ ଦେଖନ୍ତୁ। ଆକ୍ଚୁଆଲି ଆପଣଙ୍କର ସ୍ୱପ୍ନ ଆମେ କେତେ ଦୂର ସାକାର କରିପାରୁଛୁ ସେଟା ନିଜେ ଫିଲ୍ କରନ୍ତୁ, କିଛି ଅସୁବିଧା ନାହିଁ। ସେ ପିଲାମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, କେବେ ହେଲେ ମନରେ ଦୁର୍ବଳତା ଆଣନ୍ତୁନି ଯେ ମୁଁ କମ୍ ପାଠ ପଢ଼ିଛି, ମୁଁ ଆଉ ଚାକିରି ଜୀବନରେ କରିପାରିବିନି, ସେ ଚିନ୍ତାଧାରା ନାହିଁ। ଯାହାହେଲେ ଗଭର୍ଣ୍ଣମେଣ୍ଟ ନହେଲେ ନାହିଁ, ପ୍ରାଇଭେଟ୍ ସେକ୍ଟର ଗୋଟେ ଚାକିରି ଯେଉଁଟାକି ଦୁଇ ପାଦ ମାଟିରେ ଛିଡ଼ା ହେବା ପାଇଁ ନିଶ୍ଚିତ ଭରସା ଆମେ ଦେବୁ ଗୋଟେ ପ୍ଲାଟଫର୍ମ। ସେ ଦୁଇ ପାଦ ମାଟିରେ ଛିଡ଼ା ହେଲା ପରେ ତମେ ଦେଖିବ କିଛି ଦିନ କିଛି ମାସ ପରେ ନିଜର ଗୋଟେ ପ୍ଲାଟଫର୍ମ ନିଜେ ହିଁ ବନେଇ ପାରିବ।
ସାର୍, ଯଦି କିଏ ଏମିତି ଷ୍ଟୁଡେଣ୍ଟ କିମ୍ବା ପିଲା ଇଣ୍ଟରେଷ୍ଟେଡ୍ ଅଛି ଏଇଠିକୁ ଆସିକି ଆଡ଼ମିସନ୍ ନେବା ପାଇଁ, ତ ସେ ଏଇଠିକୁ କେମିତି ଆସିପାରିବ? ଆପଣ ଟିକେ ଲୋକେସନ୍ ବିଷୟରେ ଆଇଡ଼ିଆ ପ୍ରୋଭାଇଡ଼ କରନ୍ତୁ।
ଆମର ଲୋକେସନ୍ ହେଲା ଆମର ସମ ultimate square, Kalinganagar, plot number K8 769, plot number 769, Kalinganagar. ଏଇ ଜାଗାକୁ କଣ୍ଟାକ୍ଟ କରିକି ଆସିପାରିବେ। ଆମର ଲାଇଭ୍ ଲୋକେସନ୍ ଅଛି, କରେଣ୍ଟ ଲୋକେସନ୍ ବି ଆମେ ପଠାଇ ପାରିବୁ, କିଛି ଅସୁବିଧା ନାହିଁ।
Thank you so much, sir. ଆପଣ ନିଜ ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ି ଆମ ସହିତ କଥାବାର୍ତ୍ତା କଲେ, ବେସିକ୍ ଇନଫର୍ମେସନ୍ ସେୟାର କଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ବି କିଛି ଏମିତି ପରିସ୍ଥିତିରେ ଅଛନ୍ତି, First division, second division, third division, discrimination, judgement ଏସବୁକୁ ଭୁଲି ଯାଆନ୍ତୁ। ଆପଣଙ୍କ ପାଖରେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ନିଜ ଲାଇଫକୁ ଟ୍ରାନ୍ସଫର୍ମ କରିବା ପାଇଁ। ଯାହା ଆମେ ଆପଣଙ୍କ ପାଖକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛୁ, ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ ଅଛି, କ୍ୱେଶ୍ଚନ୍ସ ଅଛି, କ୍ୱେରିଜ୍ ଅଛି, ତାହା ଆପଣ କ୍ଲାରିଫାଏ କରିପାରିବେ। ସାର୍ ଅଛନ୍ତି, ଆପଣମାନଙ୍କୁ ସହଯୋଗ କରିବେ। ଆଉ have a very nice day ahead. ନିଶ୍ଚୟ ଭାବେ ନିଜ ଲାଇଫ୍ ପାଇଁ ଗୋଟେ ଭଲ ଡିସିଜନ୍ ନିଅନ୍ତୁ ଆଉ ନିଜ ଭବିଷ୍ୟତକୁ ଉଜ୍ଜଳ ବନାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସହିତ ମୁଁ ରିପୋର୍ଟର ଡିମ୍ପଲ, PPL news Odia.